କ୍ରିକେଟକୁ ନେଇ ସବୁଆଡ଼େ ଉତ୍ସାହ ରହିଛି, ସବୁ ଜାଗାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। କିଭଳି ଭାବରେ ଏ ଚାମ୍ପିୟନ ଟ୍ରଫି ଇଣ୍ଡିଆକୁ ଆସୁ, ଇଣ୍ଡିଆ ଚାମ୍ପିୟନ ହେଉ। କାରଣ ଆପଣ ଜାଣିଛନ୍ତି, ରୋହିତ ବିରାଟ କୋହଲିଙ୍କ ଯଦି କୁହାଯାଉଛି ଇଏ ହୁଏତ ଚାମ୍ପିୟନ ଶେଷ ଚାମ୍ପିୟନ ଟ୍ରଫି ମଧ୍ୟ ହୋଇପାରେ, ଆଲୋଚନା ମଧ୍ୟ ଚାଲିଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ସ୍ମିଥ୍ ମଧ୍ୟ ଲାଷ୍ଟ ମ୍ୟାଚ୍ ଖେଳି ସାରିଛନ୍ତି। ୟା ଭିତରେ ଯେତେବେଳେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଫାଇନାଲ ସାମ୍ନାସାମ୍ନି ହେବା ଆଉ କିଛି ସମୟ ଅପେକ୍ଷା ରହୁଛି, ତ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ସେ ଆଶା ରହିବ। କାରଣ ଯେତେବେଳେ ଟି20 ୱାର୍ଲଡ କପ୍ରେ ମଧ୍ୟ ସେ ଆଶା ରହିଥିଲା ଏବଂ ଭାରତ ଚାମ୍ପିୟନ ହୋଇଥିଲା, ଆଜି ମଧ୍ୟ ସେ ଆଶା ରହିବ। ତେବେ ବିଭିନ୍ନ ସ୍ଥାନରେ ଉତ୍ସାହ ରହିଛି, ଜୟପୁରରେ ମଧ୍ୟ ସେ ଉତ୍ସାହ ରହିଛି। ଶିବାନୀ।
ନିହାତି ଅମିୟ, ଯେମିତିକି ଆପଣ କହୁଥିଲେ କି ସବୁଠି ବର୍ତ୍ତମାନ କ୍ରିକେଟର ଗୋଟେ ପ୍ରକାର ଫିଭର ରହିଛି ଏବଂ ସବୁଠି ପୂଜା ଅର୍ଚ୍ଚନା କରାଯାଉଛି, ସବୁଠି ଚେରଅପ୍ କରାଯାଉଛି, ଟିମ୍ ଇଣ୍ଡିଆ କିଭଳି ଭାବରେ ବିଜୟ ଲାଭ କରିବ ସେ ନେଇ ସବୁଠି କୁହାଯାଉଛି ଏବଂ ଟିମ୍ ଇଣ୍ଡିଆ ଟ୍ରଫି ଜିତୁ ସମସ୍ତଙ୍କର ମଧ୍ୟ ଆଶା ରହିଛି। ସେହି କ୍ରମରେ ଆମେ ଯିବା, ମ୍ୟାଚ୍କୁ ନେଇ ବେଶ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ତା ସହିତ ଜୟପୁରରେ ଅଧିକ ସୂଚନା ଦେଉଛନ୍ତି ଏନେଇ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେଉଁ ଭାବରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆଉ ଇଣ୍ଡିଆ ବର୍ତ୍ତମାନ ଫାଇନାଲ ନ୍ୟୁଜିଲାଣ୍ଡକୁ ଟକ୍କର ଦେବାକୁ ପ୍ରସ୍ତୁତ ରହିଛି ଏବଂ ଏଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ପୁରା ସମଗ୍ର ବିଶ୍ୱର ନଜର କ୍ରିକେଟ ମ୍ୟାଚ୍ ଉପରେ। ଜୟପୁର ମଧ୍ୟ କ୍ରିକେଟ ପ୍ରେମୀମାନେ ଏଠି ପୁରା ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀଙ୍କୁ କହିବି, ସ୍କ୍ରିନ୍ ରେଡି, ଲୋକ ବି ରେଡି। ଗୋଟେ ଆମେ ଅଛୁ ଗୋଟେ ମଲ୍ ପରିସରରେ ଏବଂ ଆଉ କିଛି ସମୟରେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ତ ନିଶ୍ଚିତ ଭାବରେ ଏଠି ଜୋରଦାର ପ୍ରସ୍ତୁତି ମଧ୍ୟ ହେଇଛି। ଖେଳକୁ ଦେଖିବେ, ଖେଳକୁ ଏନ୍ଜୟ କରିବେ ଏବଂ କେଉଁଭଳି ଭାବରେ ଆଜିର ମ୍ୟାଚ୍ର ସ୍ଥିତି କ'ଣ ରହିବ ଆମେ ଟିକେ ପଚାରିବା। ଆମ ସାଙ୍ଗରେ ଅଛନ୍ତି ଜଣେ କ୍ରିକେଟ ଖେଳାଳି ମଧ୍ୟ, ଜଣାଶୁଣା କ୍ରିକେଟ ଖେଳାଳି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, final match, same ground, same team, 2000 ବଦଲା ଯେଉଁ ରହିଛି ପୂରଣ ହେବାର ସମ୍ଭାବନା ଦେଖୁଛନ୍ତି?
ବିଲକୁଲ ଦେଖୁଛୁ। ଗୋଟେ ଚାନ୍ସ ମିଳିଛି ୱାର୍ଲଡ କପ୍ରେ ବଦଲା ନେବା ପାଇଁ ନ୍ୟୁଜିଲାଣ୍ଡ ସହିତ। ଆଉ ଇଣ୍ଡିଆ ଟିମ୍ ଯେଉଁଭଳିଆ ଖେଳୁଛନ୍ତି ଏବେ, ପୁରା ତିନିଟା ଡିପାର୍ଟମେଣ୍ଟ ହେଉ, ବ୍ୟାଟିଂ ହେଉ, ଫିଲ୍ଡିଂ ହେଉ, ବୋଲିଂ ହେଉ, ବହୁତ ବଢ଼ିଆ ଖେଳୁଛନ୍ତି। ସ୍ପେଶାଲ ଯଦି ଆପଣ ଦେଖିବେ, ଦୁବାଇରେ ବେଶୀ ରନ୍ ହେଉନାହିଁ। ଆଜିର ଗ୍ରାଉଣ୍ଡରେ ମୋତେ ଲାଗୁଛି 270 is a big target chasing. ଆଉ ଯେଉଁ ଭଳିଆ ବିରାଟ କୋହଲି ଲାଷ୍ଟ ମ୍ୟାଚ୍ରେ ପରଫର୍ମାନ୍ସ ଦେଇଥିଲେ, ଇଣ୍ଡିଆ ଟିମ୍ ଯଦି ତାକୁ ଫୋକସ୍ କରିବ ଯେ ସିଙ୍ଗଲ୍ସ ଆଉ ଡବଲ୍ସ ନେଇକିନା, ଡେଫିନେଟଲି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି ବହୁତ ଭଲ କଥା। ମୁଁ ତ ଆଶା କରିବି 300 ପ୍ଲସ୍ ଟାର୍ଗେଟ୍ ରଖନ୍ତୁ ବୋଲିକିନା। ଆଉ ଯଦି ସେକେଣ୍ଡ ବ୍ୟାଟିଂ କରୁଛନ୍ତି ମଧ୍ୟ ଆମର ଚେଜିଂ ସାଇଡ଼୍ ବହୁତ ବଢ଼ିଆ ଅଛି। 8 ନମ୍ବର ପର୍ଯ୍ୟନ୍ତ ପ୍ରଥମ ଥର ଇଣ୍ଡିଆ ଟିମ୍ରେ 8ଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି 8 ନମ୍ବର ପର୍ଯ୍ୟନ୍ତ। ଇଭନ୍ ଜାଡେଜା ଆସୁଛନ୍ତି 8 ନମ୍ବରରେ। So it's a very tough team now. ଯେକୌଣସି ଟିମ୍ ହଉ, ଇଣ୍ଡିଆ ଏଗେନ୍ଷ୍ଟ ଖେଳିବା ପାଇଁ ତ ପ୍ରେସରରେ ଥିବେ।
ଟସ୍ କିଛି ଡିସାଇଡ୍ କରିନି। ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆମେ ଇଣ୍ଡିଆ ଚେଜିଂ ଭଲ କରୁଛି, କଣ୍ଟିନ୍ୟୁସଲି ବିରାଟ କୋହଲି ପରଫର୍ମାନ୍ସ କରି ଚାଲିଛନ୍ତି, ତ ହୋପ୍ କରୁଛି ଆଜି ମଧ୍ୟ ପରଫର୍ମାନ୍ସ କରିବେ। ତ ଟସ୍ ଉପରେ କିଛି ମାଇନେ ରଖୁନି। ଯଦି ସ୍କୋର ଯଦି ଭଲ ଅଛି, ଫାଷ୍ଟ ବ୍ୟାଟିଂ କରୁଛନ୍ତି, 300 ଉପରେ ଯଦି ଭଲ ସ୍କୋର ହେଉଛନ୍ତି, ଦେନ୍ ଅବଭିୟସଲି ଇଣ୍ଡିଆ ଜିତିବ। ନାଇଁ ଯେ ଚେଜିଂ ବି ଆସୁଛି, ତ 270 60 70 ଭିତରେ ଯଦି ତାଙ୍କୁ ରଖିଦେଉଛନ୍ତି ନ୍ୟୁଜିଲାଣ୍ଡ, ତ ଇଣ୍ଡିଆ ଆରାମସେ ଚେସ୍ କରିଯିବ। କିମ୍ବା କଣ୍ଟିନ୍ୟୁସ୍ ବିରାଟ କୋହଲି ଭଲ ପରଫର୍ମାନ୍ସ ଦେଇ ଚାଲିଛନ୍ତି, ତ ଆମର ବୋଲିଂ ସାଇଡ୍ ମଧ୍ୟ ବହୁତ ଭଲ ଅଛନ୍ତି, ତ ଅବଭିୟସଲି ଇଣ୍ଡିଆ ହିଁ ଜିତିବ।
ମ୍ୟାଚ୍ ତ ୱାନ୍ ସାଇଡ଼୍ ମ୍ୟାଚ୍, ଇଣ୍ଡିଆ ଜିତିବାର ଅଛି। ଯେତେବେଳେ ଆମେ ନଜର କରୁଛୁ ଯେ ଆମର ଇଣ୍ଡିଆର ବ୍ୟାଟିଂ ଲାଇନ୍ଟା ଭଲ ଅଛି, ଏକାଥରେ ଷ୍ଟ୍ରଙ୍ଗ ଅଛି, ଆଉ ବୋଲିଂ ଲାଇନ୍ ବି ଷ୍ଟ୍ରଙ୍ଗ ଅଛି। ଯେତେବେଳେ ଆମର 2019 ମସିହାରେ ୱାର୍ଲଡ କପ୍ ହେଇଥିଲା, ଯେଉଁଥିରେ ଆମର ସେମିଫାଇନାଲ୍ ଯେତେବେଳେ ଆମକୁ ହରାଇଥିଲା, ଆମେ ତା ବଦଲା ନେବାକୁ ଚାହୁଁଛୁ ଆଜି। ଆଉ ଯେତେବେଳେ ୱାନ୍ ସାଇଡ଼୍ ମ୍ୟାଚ୍ ଜିତିବାର ଅଛି, ବରୁଣ ଚକ୍ରବର୍ତ୍ତୀର ସ୍ପିନ୍ କାମ କରିଥିଲେ ସେ ହାଏଷ୍ଟ ୱିକେଟ୍ ନେବ ଆଉ ମ୍ୟାନ୍ ଅଫ୍ the match ଆଉ ହେବାର ଚାନ୍ସ ଅଛି। ଆଉ ଜିତିଲା ତ ମ୍ୟାଚ୍ ତ ଗ୍ୟାରେଣ୍ଟି ଜିତିବ। ଆଉ ବିରାଟ କୋହଲି ଆଜି ମ୍ୟାନ୍ ଅଫ୍ the match ସିରିଜର ଯାହାର।
ଅବଭିୟସଲି ଭଲ ଚେଜ୍ ହିଁ ହେବ। ଇଣ୍ଡିଆ ଅବଭିୟସଲି ଟିମ୍ ବେଷ୍ଟ ଅଛି, ବୋଲିଂରେ ବି ବେଷ୍ଟ ଅଛି, ବ୍ୟାଟିଂରେ ବି ଚେଜିଂ ବଢ଼ିଆ ହେଉଛି, ତ ତା ହିସାବରେ ଇଣ୍ଡିଆ ଡେଫିନେଟଲି ଜିତିବା କଥା ନ୍ୟୁଜିଲାଣ୍ଡ ହିସାବରେ।
କୋରାପୁଟ ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।